ପିଲାମାନେ, ତୁମ ସମସ୍ତଙ୍କୁ ମୋର ଶ୍ରେଣୀ ଗୃହକୁ ସ୍ୱାଗତ। ଆଜି ଆମେ ପାଠ 14 ପଢ଼ିବା। ଏଠାରେ ଆମେ ଦୁଇଟି ଯୁକ୍ତାକ୍ଷର ଶିଖିବା, ଅମ୍ବ ଯୁକ୍ତାକ୍ଷର ଆଉ ଅମ୍ଭ ଯୁକ୍ତାକ୍ଷର। ଏଇ ଦୁଇଟି ଯୁକ୍ତାକ୍ଷରର ଗଠନ ରୀତି ଜାଣିବା, ଶିଖିବା ଆଉ ଏହାର ଉଚ୍ଚାରଣ ମଧ୍ୟ ଶିଖିବା। ଦେଖ ପିଲାମାନେ, ମ ହଳନ୍ତ ଦେଇକି ବ ଯୁକ୍ତ କଲେ ଅମ୍ବ ଉଚ୍ଚାରଣ ହେଉଛି। ମ ହଳନ୍ତ ଦେଇକି ଭ ଯୁକ୍ତ କଲେ ଅମ୍ଭ ଯୁକ୍ତାକ୍ଷର ହେଉଛି। ଆଚ୍ଛା ପିଲାମାନେ, ଦେଖିଲ ଏଇଠି କାହାର ଛବି? ଏହା ଏକ ଆମ୍ବର ଛବି। ଏଇ ଆମ୍ବରେ ତୁମେ କେଉଁ ଯୁକ୍ତାକ୍ଷର ଲକ୍ଷ୍ୟ କରୁଛ? ଅମ୍ବ। ତାପରେ ଦେଖ ପିଲାମାନେ, ଏଇଠି କାହାର ଛବି? ଏହା ଏକ ଡାଳିମ୍ବର ଛବି। ଏଥିରେ ତୁମେ ଅମ୍ବ ଯୁକ୍ତାକ୍ଷର ଲକ୍ଷ୍ୟ କରୁଛ। ତାପରେ ଦେଖ ପିଲାମାନେ, ତୁମେ କୁମ୍ଭର ଛବି ଦେଖୁଛ। ଏଇ କୁମ୍ଭରେ ମଧ୍ୟ ଅମ୍ଭ ଯୁକ୍ତାକ୍ଷର ଦେଖୁଛ। ତାପରେ ଦେଖ ପିଲାମାନେ, ଏହା ଏକ କୁମ୍ଭୀର, କ୍ରୋକୋଡାଇଲ୍। ଏଥିରେ ମଧ୍ୟ ତୁମେ ଅମ୍ଭ ଯୁକ୍ତାକ୍ଷର ଲକ୍ଷ୍ୟ କରୁଛ। ଏବେ ଏଇ ଦୁଇଟି ଯୁକ୍ତାକ୍ଷରକୁ ନେଇ ଆମେ ଅନେକ ଗୁଡ଼ିଏ ଶବ୍ଦ ଗଢ଼ି ଶିଖିବା, ଯେପରିକି ତମ୍ବା, ଶିମ୍ବ, ଡିମ୍ବ, ଖମ୍ବ। ତାପରେ ତିନି ଅକ୍ଷର ବିଶିଷ୍ଟରେ କମ୍ବଳ, ସମ୍ବଳ, ଅମ୍ବର, ସମ୍ବର। ତାପରେ ଅମ୍ଭ ଯୁକ୍ତାକ୍ଷରରେ ଶିଖିବା ରମ୍ଭା, ଶମ୍ଭୁ, ଦମ୍ଭ। ତିନି ଅକ୍ଷର ବିଶିଷ୍ଟରେ ଆରମ୍ଭ। ପୁଣି ଚାରି ଅକ୍ଷର ବିଶିଷ୍ଟ ଶବ୍ଦରେ ସମ୍ଭାଷଣ, କୁମ୍ଭାଟୁଆ, ଅସମ୍ଭାଳ, କୁମ୍ଭୀ ପାକ। ଏହିପରି ଅନେକ ଶବ୍ଦ ଆହୁରି ଜାଣିପାରିବ, ଶିଖିପାରିବ। ଏବେ ଏଇ ଦୁଇଟି ଯୁକ୍ତାକ୍ଷରକୁ ନେଇ ଆମେ ଏକ ଗପ ଶୁଣିବା। ପିଲାମାନେ, ଚାଲ ତାହେଲେ ଗପଟି ଶୁଣିବା। ଅମ୍ବା ଓ ରମ୍ଭା ଦୁଇ ଭଉଣୀ। ଆମ୍ବଶାଳରେ ସେମାନଙ୍କ ମାମୁଁ ଘର। ଦୁଇ ଭଉଣୀ କାହାକୁ ନ ନେଇ ମନ ଦମ୍ଭ କରି ମାମୁଁ ଘର ଗଲେ। ବଡ଼ ମାମୁଁ ଲମ୍ବୋଦର, ସାନ ମାମୁଁ ବିଶ୍ୱମ୍ଭର ସେମାନଙ୍କୁ ଦେଖି ସ୍ନେହ ସମ୍ଭାଷଣ କଲେ। ମାଇଁ ଜାମ୍ବବତୀ ସେମାନଙ୍କୁ ଲେମ୍ବୁ ସରବତ ଦେଲେ। ଅମ୍ବା ଓ ରମ୍ଭା କୁମ୍ଭାରପଡ଼ା ବୁଲିଗଲେ। ସେଠାରେ ଚକ ଦ୍ୱାରା କିପରି ମାଟି ପାତ୍ର ତିଆରି ସମ୍ଭବ ହେଉଛି ଦେଖିଲେ। ପ୍ରକୃତରେ ମାଟି ହିଁ କୁମ୍ଭାର ଜୀବନର ସମ୍ବଳ ବୋଲି ଜାଣିଲେ। ଅମ୍ବା ଓ ରମ୍ଭା ମାମୁଁ ଘରକୁ ଆସିଲା ବେଳକୁ ମାଇଁ ଭାତ, ଡାଲି, ସମ୍ବର ସହିତ ଶିମ୍ବ ତରକାରୀ, ଖମ୍ବ ଆଳୁର ବେସର, ଆମ୍ବ ଚଟଣି ଓ ନିମ୍ବ କଢ଼ର ଭଜା କରିଥିଲେ। ମନ ଖୁସିରେ ଦୁଇ ଭଉଣୀ ଖାଇବା ଆରମ୍ଭ କଲେ। ତେବେ ଗପଟି ଶୁଣିକି ପିଲାମାନେ ବହୁତ ସୁନ୍ଦର ଭାବରେ ବୁଝିପାରିଥିବ ଆଉ ତୁମକୁ ବହୁତ ଭଲ ବି ଲାଗିଥିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।